ଆସିକାରେ ପ୍ରଶାସନର ବୁଲଡୋଜର, ବେଆଇନ ଇଟାଭାଟି ଉପରେ ଚଢ଼ାଉ, ମାଟିରେ ମିଶିଲା ଲକ୍ଷାଧିକ ଟଙ୍କାର ଇଟା। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା ଇଟାଭାଟିଗୁଡ଼ିକ ଉପରେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାରମ୍ବାର ଚେତାବନୀ ସତ୍ତ୍ୱେ ପ୍ରଦୂଷଣ ନିୟମ ଏବଂ ସରକାରୀ ନିୟମାବଳୀକୁ ଉଲ୍ଲଂଘନ କରି ଚାଲିଥିବା ଏହି ଭାଟିଗୁଡ଼ିକୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ଦିଆଯାଇଛି। ଆସିକା ତହସିଲ ଅନ୍ତର୍ଗତ ବିଭିନ୍ନ ଗ୍ରାମ ଯଥା ଆଲିପୁର, ଋଷିପୁର, କରାତଳି ପୋଲିସ ଟିମ୍ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ବେଆଇନ ଇଟାଭାଟିଗୁଡ଼ିକର ଖାତକୁ ପୋତି ଦିଆଯିବା ସହିତ କଞ୍ଚା ଏବଂ ପୋଡ଼ା ଇଟା ନଷ୍ଟ କରାଯାଇଛି। ପରିବେଶ ପ୍ରଦୂଷଣ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ନଥାଇ ଚାଷ ଜମି ନିକଟରେ ଭାଟି ସ୍ଥାପନ ଏବଂ ପରିବେଶକୁ କ୍ଷତି ପହଞ୍ଚାଇବା ମହଙ୍ଗା ପଡ଼ିଲା। ସୂଚନା ଅନୁଯାୟୀ, ଆସିକା ତହସିଲ ଅଞ୍ଚଳରେ ଦୀର୍ଘଦିନ ଧରି କୌଣସି ବୈଧ ଅନୁମତି ପତ୍ର ନଥାଇ ବେଆଇନ ଭାବରେ ଇଟା ପ୍ରସ୍ତୁତ କରାଯାଉଥିଲା। ଏହି ଭାଟିଗୁଡ଼ିକରୁ ନିର୍ଗତ ବିଷାକ୍ତ ଧୂଆଁ ଯୋଗୁଁ ସ୍ଥାନୀୟ ଅଞ୍ଚଳର ପରିବେଶ ପ୍ରଦୂଷିତ ହେବା ସହିତ ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ୁଥିଲା। ଏନେଇ ଅଭିଯୋଗ ହେବା ପରେ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ପରେ ଅଞ୍ଚଳ ଇଟାଭାଟି ମାଲିକଙ୍କ ମଧ୍ୟରେ ଛନକା ପଶିଛି। ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କେବଳ ପରିବେଶ ମଞ୍ଜୁରୀ ପାଇଥିବା ଏବଂ ସରକାରୀ ନିୟମ ମାନୁଥିବା ଫ୍ଲାଏସ୍ ଇଟାଭାଟିଗୁଡ଼ିକୁ ହିଁ ଅନୁମତି ଦିଆଯିବ। ଗଞ୍ଜାମରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।